ବର୍ଷ 2022 ପାଇଁ ପଦ୍ମ ପୁରସ୍କାର ଘୋଷଣା କରାଯାଇଛି। ପଦ୍ମ ବିଭୂଷଣ ଚାରି ଜଣଙ୍କୁ ମିଳୁଛି। ପଦ୍ମଭୂଷଣ, ପଦ୍ମଶ୍ରୀ କିଏ କିଏ ପାଇଲେ ତା ଉପରେ ବିଶଦ ଭାବରେ ନଜର ପକାଇବା। ପ୍ରଥମେ ଓଡ଼ିଶା କଥା ଯଦି ନଜର ପକାଇବା, ତାହେଲେ ଓଡ଼ିଶାରୁ ଯେଉଁମାନଙ୍କର ନାଁ ସାମିଲ କରାଯାଇଛି, ପ୍ରଥମ ନାଁ ସାମ୍ନାକୁ ଆସୁଛି ପ୍ରତିଭା ରାୟ। କ୍ରୀଡ଼ା ପାଇଁ ପ୍ରମୋଦ ଭଗତଙ୍କୁ ପଦ୍ମଶ୍ରୀ ସମ୍ମାନ ମିଳିଛି। ସାହିତ୍ୟ ଏବଂ ଶିକ୍ଷା ପାଇଁ ପ୍ରତିଭା ରାୟଙ୍କୁ ମିଳିଛି ପଦ୍ମଭୂଷଣ ସମ୍ମାନ। ପଦ୍ମଭୂଷଣ ତାଲିକାରେ ଓଡ଼ିଶାରୁ ଜଣେ ରହିଛନ୍ତି। ପଦ୍ମଭୂଷଣ ହିସାବରେ ପ୍ରତିଭା ରାୟଙ୍କୁ ସମ୍ମାନିତ କରାଯିବ ଲିଟରେଚର ଏବଂ ଏଜୁକେସନ ପାଇଁ, ଅର୍ଥାତ୍ ସାହିତ୍ୟ ଏବଂ ଶିକ୍ଷା ପାଇଁ ତାଙ୍କୁ ଏହି ସମ୍ମାନ ଦିଆଯିବ। ପଦ୍ମଶ୍ରୀ ତାଲିକାକୁ ଯଦି ନଜର ପକାଇବା, ପ୍ରମୋଦ ଭଗତ, ପ୍ରମୋଦ ଭଗତଙ୍କୁ ମିଳୁଛି କ୍ରୀଡ଼ା ପାଇଁ ପଦ୍ମଶ୍ରୀ ସମ୍ମାନ। ବାବା ବଳିଆଙ୍କୁ ସୋସିଆଲ ୱାର୍କ ଅର୍ଥାତ୍ ସାମାଜିକ କାର୍ଯ୍ୟ ପାଇଁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯିବ। ପ୍ରମୋଦ ଭଗତ ଯେ ବ୍ୟାଡମିଣ୍ଟନରେ ଭାରତ ପାଇଁ ଗୌରବ ଅର୍ଜନ କରିଥିଲେ, ସ୍ୱର୍ଣ୍ଣ ପଦକ ଜିତିଥିଲେ, ପ୍ରମୋଦ ଭଗତଙ୍କୁ କ୍ରୀଡ଼ା କ୍ଷେତ୍ରରେ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯିବା ପାଇଁ ଘୋଷଣା କରାଯାଇଛି। ସେଭଳି ଆଦିତ୍ୟ ପ୍ରସାଦ ଦାସ, ବିଜ୍ଞାନ ଏବଂ ବୈଷୟିକ ଦିଗ ପ୍ରତି ତାଙ୍କର ଯେଉଁ କଣ୍ଟ୍ରିବ୍ୟୁସନ ରହିଛି, ସେଥିପାଇଁ ଆଦିତ୍ୟ ପ୍ରସାଦ ଦାସଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯିବ। କଳା କ୍ଷେତ୍ର ପାଇଁ ଯେଉଁ ଅବଦାନ ରହିଛି, ସେଥିପାଇଁ ଶ୍ୟାମାମଣି ଦେବୀଙ୍କୁ ସମ୍ମାନିତ କରାଯିବ ପଦ୍ମଶ୍ରୀ ସମ୍ମାନରେ। ଅନ୍ୟ ନାଁ ଉପରେ ଯଦି ନଜର ପକାଇବା, ସାହିତ୍ୟ ଏବଂ ଶିକ୍ଷା ପାଇଁ ନରସିଂହ ପ୍ରସାଦ ଗୁରୁଙ୍କୁ ପଦ୍ମଶ୍ରୀ ସମ୍ମାନ ଦେବା ପାଇଁ ଘୋଷଣା କରାଯାଇଛି। କିଛି ଏଇଭଳି ଭାବରେ ଓଡ଼ିଶାର ଏଇ ତମାମ ନାଁ ଗୁଡ଼ିକୁ ସାମ୍ନାକୁ ଅଣାଯାଇଛି। ପଦ୍ମଶ୍ରୀ ଏବଂ ପଦ୍ମଭୂଷଣ ତାଲିକାରେ ଓଡ଼ିଶାରୁ ଯେଉଁମାନଙ୍କର ନାଁ ସାମିଲ ଥିଲା, ସେମାନଙ୍କର ନାଁ ଆମେ ଆପଣଙ୍କ ସାମ୍ନାରେ ରଖିଲୁ। ଏଥିସହିତ ପଦ୍ମବିଭୂଷଣ କଥା ଯଦି ନଜର ପକାଇବା, ତାହେଲେ ମହାରାଷ୍ଟ୍ରର ପ୍ରଭା ଆତ୍ରେ, କଳାକ୍ଷେତ୍ର ପାଇଁ ତାଙ୍କୁ ସମ୍ମାନିତ କରାଯିବ ପଦ୍ମବିଭୂଷଣରେ। ରାଧେଶ୍ୟାମ ଖେମକା, ସାହିତ୍ୟ ଏବଂ ଶିକ୍ଷା, ଉତ୍ତରପ୍ରଦେଶରୁ ତାଙ୍କୁ ସମ୍ମାନିତ କରାଯିବ। ଜେନେରାଲ ବିପିନ ରାୱତ, ଉତ୍ତରାଖଣ୍ଡରୁ ଯିଏ ଆସନ୍ତି, ଯିଏ କିଛି ଦିନ ପୂର୍ବରୁ ହେଲିକପ୍ଟର ଦୁର୍ଘଟଣାରେ ପ୍ରାଣ ହରାଇଥିଲେ, ପଦ୍ମବିଭୂଷଣ ସମ୍ମାନ ତାଙ୍କ ପାଇଁ ଘୋଷଣା କରାଯାଇଛି। ସେଭଳି ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏ ରହିଥିଲେ କଲ୍ୟାଣ ସିଂ, ଉତ୍ତରପ୍ରଦେଶର ବରିଷ୍ଠ ରାଜନେତା କଲ୍ୟାଣ ସିଂଙ୍କୁ ପଦ୍ମବିଭୂଷଣ ସମ୍ମାନରେ ସମ୍ମାନିତ କରାଯିବ। এই ଚାରି ନାଁ ପଦ୍ମବିଭୂଷଣ ତାଲିକାରେ ସାମିଲ ପାଇଛି। ଏବଂ ପଦ୍ମଭୂଷଣ ତାଲିକାରେ ଆମେ ଯଦି ରାଜନୀତି କ୍ଷେତ୍ରରେ ଦେଖିବା, ଗୋଟିଏ ଦୁଇଟି ଇଣ୍ଟରେଷ୍ଟିଂ ନାଁ ସମସ୍ତଙ୍କର ସାମ୍ନାକୁ ଆସିବ। ଗୁଲାମ ନବୀ ଆଜାଦକୁ ପବ୍ଲିକ ଆଫେୟାର୍ସରେ ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ କରାଯାଉଛି।